ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ଯେ ସୋନାଲିକୁ ଶ୍ରୀକ୍ଷେତ୍ର କୁଆଡ଼େ ଯାତ୍ରାପାଟିରେ ଛାଡ଼ି ସେଠୁ ପଳେଇ ଆସିଥିଲେ ଆଉ ତାଙ୍କ ସିମ୍ ନମ୍ବର ଚେଞ୍ଜ କରିଦେଇଥିଲେ ତାଙ୍କ ସହିତ ଯୋଗାଯୋଗ ନ କରିବା ପାଇଁ। ଦେଖନ୍ତୁ, ଏ ଫଟୋଟି ହେଲା ଜାନୁଆରୀ 10, 2016 ମସିହାର ଫଟୋ। ଦେଖନ୍ତୁ, ବାଁ ପଟେ ଅଛି ସୋନାଲି ଓରଫ କାଗଜି ପଲେଇ, ଡାହାଣ ପଟେ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ଏବଂ ତାଙ୍କ ପୁଅ। ତ ଫଟୋଟି ପୋଷ୍ଟ କରିଛନ୍ତି ଜାନୁଆରୀ 10, 2016 ମସିହାରେ। କ'ଣ ଲେଖିଛନ୍ତି ଟିକେ ଦେଖନ୍ତୁ। ନା କାଗଜି ପଲେଇ, ଆଟ୍ ଖଟିସାହି, ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର, ପୁଅ ନାଁ ୟଶରାଜ ସାମନ୍ତ ସିଂହାର, ପୋଷ୍ଟ ଚିଲିକା, ନୂଆପଡ଼ା, ଡିଷ୍ଟ୍ରିକ୍ଟ ପୁରୀ। ଯାତ୍ରା ତୁଳସୀରେ ନିଜର ଅଭିନୟ କରୁଥିଲେ, କିନ୍ତୁ ଯାତ୍ରା ଏବେ 6/1/2016 ଯାତ୍ରା ଛୁଟି ହୋଇଥିଲା, କିନ୍ତୁ ଏ ମହିଳା ଜଣକ ଘରକୁ ଫେରି ନଥିଲେ। ଗଲେ କୁଆଡ଼େ? ନେଲା କିଏ? ଯଦି କେହି ଦେଖିଥାନ୍ତି, ଜରୁରୀ ପାଖ ପୋଲିସ ଷ୍ଟେସନ ଥାନାରେ ଖବର ଦିଅନ୍ତୁ, ନଚେତ୍ କମିଶନର ପୋଲିସକୁ ତୁରନ୍ତ ଜଣାନ୍ତୁ। ଇଏ ହେଉଛନ୍ତି ତାଙ୍କ ସ୍ୱାମୀ, ପୁଅ। ଏକା ଜୀବନ, ହତଭାଗା ଜୀବନ। ତ ଏଇଟା ଥିଲା ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ 2016 ମସିହା ଜାନୁଆରୀ 10 ତାରିଖର ପୋଷ୍ଟ। ଯେହେତୁ ତୁଳସୀ ଗଣନାଟ୍ୟର ଭଡ଼ାଟିଆ ମାଲିକ ନାଣ୍ଡୁ ୟାଙ୍କୁ ଧମକ ଦେଇ ତାଙ୍କୁ ବିଦା କରିଦେଇଥିଲା ଯାତ୍ରା ପାର୍ଟିକୁ ତାଙ୍କ ସ୍ତ୍ରୀକୁ ରଖିବା ପାଇଁ, ତ ବାଧ୍ୟ ହୋଇ ସେ କୌଣସି ଉପାୟ ନ ପାଇ ଗୋଟେ ଫେସବୁକ୍ରେ ସେତେବେଳେ ପୋଷ୍ଟ ଛାଡ଼ିଥିଲେ। ତ ଆପଣମାନେ ଭଲ ଭାବରେ ପୋଷ୍ଟଟିକୁ ଦେଖିପାରୁଥିବେ। ଏ ପୋଷ୍ଟଟି ହେଉଛି 2016 ମସିହା ଜାନୁଆରୀ 10 ତାରିଖର। ତ ଏବେ କ'ଣ ବ୍ୟୋମକେଶ ତ୍ରିପାଠୀ କହିବେ ଯେ ତାଙ୍କ ସ୍ତ୍ରୀକୁ ସେ ଛାଡ଼ିକି ପଳେଇ ଆସିଥିଲେ ଆଉ ତାଙ୍କ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ, ନା ନାଣ୍ଡୁ ତାଙ୍କୁ ଯାତ୍ରା ପାର୍ଟିରୁ ଧମକ ଦେଇ ବିଦା କରିଦେଇଥିଲା ତାଙ୍କ ସ୍ତ୍ରୀକି ନିଜ ପାଖରେ ରଖିବା ପାଇଁ?